ଆପଣମାନେ ଯଦି ପିଏମ୍ କିଷାନର ବେନିଫିଟିଆରୀ, ଆପଣମାନେ ଯଦି ପିଏମ୍ କିଷାନର ପଇସା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ପୋର୍ଟାଲରେ କିଛି ଦିନ ତଳେ ଗୋଟେ ନୂଆ ଅପଡ଼େଟ୍ ଆସିଥିଲା କି eKYC। ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବି ପିଏମ୍ କିଷାନ ପାଉଛନ୍ତି, ସେମାନଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ କରିଛି। ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି କି କିପରି ଭାବରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ eKYC କି କମ୍ପ୍ଲିଟ୍ କରିପାରିବେ। ତ ଆସନ୍ତୁ ଦେଖିବା କମ୍ପ୍ଲିଟ୍ ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆସନ୍ତୁ ଦେଖିବା ଭିଡ଼ିଓ। ସର୍ବପ୍ରଥମେ ଆପଣ ଆପଣଙ୍କର ଲ୍ୟାପଟପ୍ କିମ୍ବା ଫୋନ୍ର କୌଣସି ଗୋଟେ ସର୍ଚ୍ଚିଂ ବ୍ରାଉଜର୍ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ pmkisan.gov.in। pmkisan.gov type କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଲିଙ୍କ୍ ଆସିବ ଗୋଟେ ପିଏମ୍ କିଷାନ, ତା ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖାଇବ। ତ ଆପଣ ଦେଖିପାରୁଥିବେ କି ଆପଣଙ୍କୁ ଏଇ ଉପରେ ପୁରା ବ୍ଲାକ୍ ଲାଇନ୍ରେ ଆପଣଙ୍କୁ ଦେଖାଉଛି eKYC is mandatory for PM Kisan register farmer। ଏଠି କହିଛି ଯେ ଆପଣମାନେ ଆକୁ କରିବା ପାଇଁ, eKYC କରିବା ପାଇଁ ବାଧ୍ୟ। ସ୍କ୍ରଲ୍ କରିକି ଟିକେ ତଳକୁ ଆସିଯିବେ। ଫାର୍ମର କର୍ଣ୍ଣରରେ ଆପଣଙ୍କୁ ଦେଖେଇଥିବ ଗୋଟେ eKYCର ଏଇ ଅପସନ୍। ଏଇ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖୁଛି କମିଂ ସୁନ୍। କମିଂ ସୁନ୍ ମାନେ ଆପଣ ଜାଣିଥିବେ କି ଏଇ ପୋର୍ଟାଲରେ ଆପଣ ଘରେ ବସିକି ମଧ୍ୟ eKYC complete କରିପାରିବେ। କିନ୍ତୁ ଏବେ ଆପଣ କରିପାରିବେ ନାହିଁ, କାରଣ ଏଠି ଲେଖା ହେଇଛି କମିଂ ସୁନ୍। ବହୁତ ଜଲ୍ଦି ଆପଣ ଆପଣଙ୍କ ଫୋନ୍ରେ ବି eKYC complete କରିପାରିବେ। କିନ୍ତୁ ଆପଣଙ୍କୁ ମୁଁ ଆଜି କହିବି କି eKYC complete କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କର ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଆପଣ eKYC complete କରିବେ। ଦେଖନ୍ତୁ, ଏଇ କର୍ଣ୍ଣରରେ ଆପଣଙ୍କୁ ଗୋଟେ ଦେଖାଉଥିବ CSC login. ଏ CSC login ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଏଠି ଦେଖନ୍ତୁ, ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗିବ। ଯିଏ ବି CSC ସେଣ୍ଟରର ଓନର୍ ଅଛନ୍ତି, ତାଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ପକାଇକି ଏଠି ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଟୋଟାଲ୍ ଅପସନ୍ ଦେଇଛି ବାୟୋମେଟ୍ରିକ୍ ଅଥରାଇଜେସନ୍। ଏଇ ବାୟୋମେଟ୍ରିକ୍ ଅଥରାଇଜେସନ୍ ଉପରେ କ୍ଲିକ୍ କରିସାରିଲା ପରେ
ଆପଣଙ୍କୁ ଏଇଠି ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବା ପାଇଁ ପଡ଼ିବ। ଯେଉଁ ବି କଷ୍ଟମରର ଆପଣ KYC କରୁଛନ୍ତି, ତାରି ଆଧାର ନମ୍ବରଟି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଦେଇଛି ସର୍ଚ୍ଚ ଅପସନ୍, ସର୍ଚ୍ଚର ଅପସନ୍ ଦେଇଛି। ସେଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଇଛି "Enter Aadhaar register mobile number"। ଯେଉଁ ବି ଆଧାର ନମ୍ବରରେ ଯେଉଁ ବି ନମ୍ବର ରେଜିଷ୍ଟର ହେଇଛି ମୋବାଇଲ ନମ୍ବର, ସେଇ ଟାଇପ୍ କରି ଗେଟ୍ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ କଷ୍ଟମରର ଯେଉଁ ବି ଆଧାର ନମ୍ବରରେ ଲିଙ୍କ୍ ଥିବ ମୋବାଇଲ, ସେଇ ନମ୍ବରରୁ ଗୋଟେ OTP ଯିବ। OTPଟା ଟାଇପ୍ କରିସାରିଲା ପରେ ଆପଣ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଅତି ସହଜରେ KYCଟି କମ୍ପ୍ଲିଟ୍ କରିପାରିବେ। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।